ସକାଳୁ ସକାଳୁ ଆମର ଏଠି ପରିବା ଆସିଯାଇଛି। କାଙ୍କଡ଼, ପୋଟଳ, ଅମୃତଭଣ୍ଡା, କଲରା, ବାଇଗଣ, ଛଚିନ୍ଦ୍ରା, ଛୁଇଁ, ଆଉ ଏଠି କୋବି, ଆମ୍ବ।
ଦିଟା ଦେବ ବରା ଗୋଟେ ଦେବ, ଗୁଲଗୁଲା ଗୁଲଗୁଲା ଗୋଟେ ଦେବ।
ଗୁଲୁଗୁଲା ଆଉ ତରକାରୀ। ସକାଳୁ ସକାଳୁ ଜଳଖିଆ ପରିବା ଆସିଯାଇଛି। ଆମେ ଏବେ ଖାଇନଉ, ପରିବାପତ୍ର ରଖିଦେଉ, ତାପରେ ଆପଣଙ୍କ ପରିବାପତ୍ର ସବୁ ଫ୍ରିଜରେ ରଖାରଖି କରିନେଇଛି। ଆଉ ଏଇଠି ବସିକି ପରିବା କ'ଣ କାଟିବି ଭାବୁଛି। ସବୁ ଥୁଆ ହେଇଛି ଅଳ୍ପ ଅଳ୍ପ ସବୁଥିରୁ। ଏଇଠି ଭାବୁଛି ସବୁଥିରୁ କ'ଣ କରିବି ଆଜି ରୋଷେଇ, ସେଥିପାଇଁ ସବୁଥିରୁ ଅଳ୍ପ ଅଳ୍ପ କିଛି ପରିବା ନେଇଯାଇଛି। ଏଇଠି ଇଟିଲି ତରକାରୀ। ବହିପତ୍ର ରଖିଲୁ ନା ନା ପାଣି ଟିକେ ପିଇ ଦେଇକି ତାପରେ ଯାହା କରୁଛୁ କର। ଚାଲନ୍ତୁ, ଆଜିର ରୋଷେଇରେ ମୁଁ କ'ଣ କରିବି ଦେଖନ୍ତୁ। ଏଇଠି ଭେଣ୍ଡି ଫାଳ ଫାଳ କରିକି କାଟିଛି, ଭାଜିବି। ଏଇଠି ପୋଟଳକୁ ଛାଣିବି ଆଉ କଲରା କାଟିକି ରଖିଛି, ଚିପ୍ସ କରିବି। ସଜନା ଛୁଇଁ ଆଳୁ ବାଇଗଣ ଭଜା କରିବି। ଏଇଠି ତା'ର ମସଲା ସବୁ। ଏଇଠି ସିଝା କରିବି, ଆଳୁ ଡାଲି ପକେଇବି, ବାଇଗଣ ଭାଜିବି, ଭେଣ୍ଡି, ପୋଟଳ, କଲରା, ଛୁଇଁ ଭଜା। ଆଉ ଏଇଠି କୋବି, ପୋଟଳ, ଆଳୁ ସିଝେଇକି ରଖିଛି, ଭାଜୁଛି, ତରକାରୀ କରିବି।
ମୋତେ କହୁଛି।
କୁନିମା ଏଇଠି ଶୁଖୁଆ ପୋଡ଼ୁଛନ୍ତି ଚୁଲିରେ। ତା ଦେହରେ ମସଲା ଦେଇ ଦେଇଛନ୍ତି, ଲୁଣ, ହଳଦୀ। ଏଟା ଲୁଣି ଶୁଖୁଆ, ଲୁଣ ପଡ଼ିବନି। ହଳଦୀ ଆଉ ତେଲ, ସୋରିଷ ତେଲ ପକାଇ ଦେଇଛନ୍ତି। ଚୁଲିରେ ପୁରା ନିଆଁ କରିଛନ୍ତି। ଏଇଠି ତାଙ୍କ ଶୁଖୁଆ ପୋଡ଼ିବେ।
ବୁଝିଦେବି ନା?
ହଁ, କଦଳୀ ପତ୍ରରେ ବାନ୍ଧିକି ଚୁଲିରେ ପକେଇବେ।
କହୁଛି ସୁବର୍ଣ୍ଣ କହୁଛି, ମା ମାନେ ସବୁ ଭିଡ଼ିଓ କରୁଛି, ଏଇଆ ଏଇଆ ତାଙ୍କର ହେଇଛି।
ଚୁଲିରେ ଶୁଖୁଆ ପୋଡ଼ିବେ, ସେ ପୁଣି ମସଲା ଦେଇକି ତାକୁ ଭାଙ୍ଗିବେ ପତ୍ରରେ ପୁରା।
ମନରେ ଛାଡ଼ା ହେଇଛି, ମନ ସିନା କରିଛି ନା ଖାଇବାକୁ।
ପକଉନ କୁନିମା।
କିମ୍ବା ଟିକେ ସାଇଜ ନହେଲେ କେମିତି ପକେଇବି?
ଏଇଠି ଚୁଲିରେ ପୋଡ଼ା ହେଲା ଶୁଖୁଆ ମସଲା ଦିଆ ହେଇକି, ତାପରେ ନିଆଁ ଘୋଡ଼େଇ ଦେବେ।
ଉଠଉନ, ଉଠା।
ମୁଁ ଆଜି ଟିକେ ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ମୋ ବାପା ଆସିବେ ରଜ ପାଇଁ। ଆଉ ରୋଷେଇ ସବୁ ସାରିଲିଣି ପାଖାପାଖି, ତଥାପି ସରିନି। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଡାଲି ଛୁଙ୍କ କରିବି, ପୋଟଳ ଆଳୁ ତରକାରୀ କରିବି, କଲରା ଚିପ୍ସ କରିବି, ଆଉ ପୋଟଳ ବି ଛାଣିବି, ଭେଣ୍ଡି ଭାଜିବି, ଛୁଇଁ ଆଳୁ ମସଲା ଦେଇକି ଭାଜିବି। ବାପାଙ୍କର ଡାଲି ଫାଳ ଫାଳ ହେଇଥିଲେ ତାଙ୍କ ମନ ଯାଏ, ଡାଲିଟା ପୁରା ପ୍ଲେନ୍ ହେଇଥିବ, ସେଥିପାଇଁ ଭଲ ଲାଗେ। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କରୁଛନ୍ତି? ଏବେ ତ ବାଜିଗଲାଣି ପାଖାପାଖି 10ଟା, 10:30 ହେଇଗଲାଣି। ଆଉ ମେଡ଼ିସିନ ପାଟିକା ଏପର୍ଯ୍ୟନ୍ତ କମିନି। ଆଜି 2ଟା ମେଡ଼ିସିନ ଖାଇଛି, ଦେଖାଯାଉ କ'ଣ ହେଉଛି। ମୋତେ ମୁଁ କୌଣସି ଜିନିଷ ଅତିଶୟ ନହେଲେ ମୋତେ ମେଡ଼ିସିନ ବିଲକୁଲ ଖାଇବାକୁ ଭଲ ଲାଗେନି। ମୁଁ ଭାବିଲି କମିଯିବ, କିନ୍ତୁ କମିବ କ'ଣ, ସେ କମିବା ନାଁ ବି ନେଉନି। ଖାଇ ବି ପାରୁନି, ଭଲ ବିଲକୁଲ ବି ଲାଗୁନି। ସେଥିପାଇଁ ମେଡ଼ିସିନ 2ଟା ଆଜି ବାଧ୍ୟ ହେଇକି ଖାଇଲି, ନହେଲେ ମୋତେ ମେଡ଼ିସିନ ଖାଇବାକୁ ଜମା ବି ଭଲ ଲାଗେ।
ଆଜି ବି ପାଗ ଟିକେ କାଉଁଳିଆ କାଉଁଳିଆ କରିଛି, ତଥାପି ମୁଁ ଭାବୁଛି ମୋ ରୋଷେଇ କାମଟା କେମିତି ଶୀଘ୍ର ଶୀଘ୍ର ସାରିଦିଏ। ଏଇଠି ମୋର ଡାଲି ଛୁଙ୍କ ରେଡ଼ି, ଭାତ ବି ରେଡ଼ି। ଏଠି ତେଲ ପକାଇ ଦେଇଛି, ତାପରେ ପଞ୍ଚ ଫୁଟଣ, ତାପରେ ଆଳୁ, ଟମାଟୋ, ଟିକେ ପିଆଜ ପକାଇ ଦେଇଛି। ଛୁଇଁକି ଭାଜି ନେଇଯାଇଛି, ଲୁଣ ହଳଦୀ ଦେଇଦେଇଛି। ଆଉ ଏଠି ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ମସଲା ଦେଇଦେଇଛି। ତାପରେ ପାଣି ବି ଦେଇଦେବି, ତାପରେ ଛୁଇଁ ଆଳୁ ପକାଇଦେବି। ଏଇଠି ଛୁଇଁ ଆଳୁ ମସଲା ଫୁଟିଗଲାଣି, ପକାଇଦେବି ଛୁଇଁ ଆଉ ବାଇଗଣ। ଟିକେ ଗୋଳେଇ ଦେଇ ଦେଇକି ତାପରେ ଘୋଡ଼େଇ ଦେବା। କ'ଣ କରିବି, ବସେଇଛି ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜା ହେଇଗଲା ପରେ ପୋଟଳ, କୋବି, ଫୁଲକୋବି ଆଳୁ ତରକାରୀ କରିବି। ପୋଟଳ ଆଳୁ ତରକାରୀ କରିବି। ପୋଟଳ, ଆଳୁ, ଫୁଲକୋବି ମିଶେଇ ସବୁ ତରକାରୀ କରିବି। ତାପରେ ଡାଲି, ଆଉ ଡାଲି ତ ପକାଇ ସାରିଲାଣି, ଭାତ ବି ହେଇସାରିଲାଣି, ଖାଲି ତରକାରୀଟା ବାକି ଅଛି। ତରକାରୀ କରିବି ଭେଣ୍ଡି ଆଳୁ, ଭେଣ୍ଡି ସାଧା ଭଜା କରିବି ଖାଲି ତେଲରେ। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଚେଷ୍ଟା କରିବି ଆପଣମାନଙ୍କୁ ରେସିପି ଦେଖିବା ପାଇଁ। ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି। ଛୁଇଁ ଭଜା ବସେଇଛି। ପାଟି ଏତେ ଜୋରେ ପୋଡ଼ା ହେଉଛି କି ମେଡ଼ିସିନ ବି ଖାଇଛି, ହେଲେ କ'ଣ ହେବ, ସେ କେଉଁ କାମକୁ ନାହିଁ। ବର୍ଷା ଆସିଲାଣି, ବାପା ବି ତରତର ହେଉଛନ୍ତି, ପଳେଇବି। ଆସିଲେ ତ ସାଙ୍ଗେ ସାଙ୍ଗେ ଟିକେ ରୁହ। ପୁଅ ଦୁଇ ଜଣଙ୍କୁ ଧରିକି ସେ ତାଙ୍କ ଘରେ। କଲରା ଚିପ୍ସ କରିବି। ବାପା ଗାଧେଇଲେ କି କଷ୍ଟ କରିବି, ମୋର କାମ ସରିନି। ବେସନ ପକେଇ ନେଇଯାଉଛି। ଆଉ ଏଇଠି ବାକି ରଖିଛି କଲରା, ତାକୁ ବି ଆ ଦେହରେ ପକେଇ ଦେଉଛି। ଲୁଣ, ହଳଦୀ ମୁଁ ଆପଣମାନଙ୍କୁ ଛାଣି ସାରିଲା ପରେ ଦେଖାଉଛି, କାହିଁକିନା ମୁଁ ବହୁତ ଜଲ୍ଦିରେ ଅଛି। ଆ ଦେହରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଟିକେ, ଆଉ ଟିକେ ଟିକେ ମସଲା ସବୁ ପକେଇ ନେଇଯାଇଛି। ଏବେ ଆକୁ ଭଲ ଭାବରେ ପୁରା ମିଶେଇ ଦେବି, ତାପରେ ତାକୁ ଛାଣିବି। ଆଉ ପାଟିରେ ଇଆଡ଼େ କଥା ବି କହି ହେଉନି। ଇଏ ବନିଗଲା କଲରା ଚିପ୍ସ। ଏବେ ଆକୁ ବନେଇବି, ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ସଜନା ଛୁଇଁ, ପଣସ ମଞ୍ଜି, ଆଳୁ, ବାଇଗଣ, ଟମାଟୋ ଭଜା ମୋର ପୁରା ରେଡ଼ି। ଆଉ ଏଇଠି ମୋର ତାତି ଯାଇଛି ତେଲ, ମୁଁ ଏବେ ପକାଇ ଦେଉଛି କଲରା ଚିପ୍ସ। ଆଉ ଏଇଠି ପୋଟଳ ଆଳୁ ପାଇଁ ମସଲା, ପୋଟଳ ଆଳୁ ଫୁଲକୋବି ତରକାରୀ ପାଇଁ ମସଲା ପୁରା ପ୍ରିପେୟାର କରିନେଇ ସାରିଛି। ଆଉ ତା ଦେହରେ ପକାଇ ଦେଉଛି ଏବେ ଫୁଲକୋବି, ଆଳୁ, ପୋଟଳ। ଏବେ ତାକୁ ଭଲ ଭାବରେ କଷି। ଏବେ ଇଏ ଅଧା ହେଇଗଲାଣି, ଆକୁ ଟିକେ ନଉଟେଇ ନେବି। କେତେବେଳେ କ'ଣ କରିବି, ମୋର ରୋଷେଇ ଏପର୍ଯ୍ୟନ୍ତ ସରିନି। ମୁଁ ପୁରା ବହୁତ ଜଲ୍ଦିରେ ଅଛି। ପୋଟଳ ତରକାରୀ ସେପଟେ, ସେପଟେ କଲରା ଚିପ୍ସ, ପୁଣି ଆହୁରି ବାଇଗଣ ପୋଟଳ ଛାଣିବି, ଆହୁରି ଭେଣ୍ଡି ଭଜା କରିବି, ଦୁନିଆ କାମ ଅଛି। କଲରା ଚିପ୍ସ ପୁରା ବାକି ଆଉ ଏଠି ପକାଇ ଦେଇଛି, ଆଉ ଏଠି ବାହାର କରିନେଇ। ଆଉ କୋବି ଆଳୁ ମୋର ଭଲ ଭାବରେ କଷି ହେଇଗଲାଣି। ଏଠି ଆଉ ବାକି କଲରା ଚିପ୍ସ ହେଇଯାଇ, ଆଉ ଏଠି ପୋଟଳ ବି ଚିପ୍ସ କରି ନେଇଯାଉଛି। ଏଇଠି ମୋର କୋବି ଆଳୁ ଫୁଲକୋବି ତରକାରୀ, ପୋଟଳ ଚିପ୍ସ ବି ଅଲରେଡ଼ି ହେଇଗଲାଣି। ଏଇଠି ପୋଟଳ ଚିପ୍ସ କି କଲର୍ ବୋବାଲ! ଏଇଠି ପୋଟଳ ଛାଣି ନେଇଛି ଆଉ ଭେଣ୍ଡି, ବାଇଗଣ ଭାଜି ନେଇଯାଇଛି। ଏଠି ଭାତ, ଡାଲି, ଆମ୍ବ, କଷା, ପୋଟଳ ଚିପ୍ସ, କଲରା ଚିପ୍ସ, ଭେଣ୍ଡି ଭଜା, ଛୁଇଁ ଭଜା।
ଦବ ଟିକଟକ୍ ମାର, ତମକୁ ଦବ। ওটা ଉପରକୁ ତଳକୁ କର। ଆରେ, ଓଟା ଉପରକୁ ତଳକୁ କର, ସେଟା ମାର।
କୁନିମାଙ୍କୁ ମୋ ହାତ।
ରନ୍ଧା ଭଲ ଲାଗେ, ସେ ପଖାଳ ଖାଇବେ, ତାଙ୍କ ପାଇଁ ଟିକେ ସବୁଥିରୁ ଟିକେ ଟିକେ ଅଳ୍ପ ଅଳ୍ପ ଭଜା ଦେଇଛି। ଆପଣମାନଙ୍କୁ ଗୋଟେ ସୁନ୍ଦର ସା କଥା କହି ରଖୁଛି। ଆଉ ଏବେ ତ ବାଜିଗଲାଣି 3ଟା, ବାପା ପଳେଇଲେ ଆଉ ମନଟା ଟିକେ ଦୁଃଖ ଲାଗିଲା, ସେଥିପାଇଁ ଚୁପଚାପ ବସିଯାଇଛି। ଦେହ ବି ଭଲ ନାହିଁ, ଆପଣମାନଙ୍କୁ କହିଛି ଭିଡ଼ିଓରେ। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ପାଟି ସାରା ପୁରା ଘା ଫା ହେଇଯାଇଛି। ଆଉ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଥିଲି, ତଥାପି ଭାବୁଛି ଏ କଥାଟା ନିହାତି ଜରୁରୀ ସମସ୍ତଙ୍କ ପାଇଁ। କହି ତ ପାରୁନି, ତଥାପି ଚେଷ୍ଟା କରୁଛି କହିବା ପାଇଁ, କାରଣ ମୋ ପାଟିରେ ଟିକେ। ଆମେ ମଣିଷ କ'ଣ ପାଇଁ ଦୁଃଖ ପାଉ ଜାଣିଛନ୍ତି ଆପଣମାନେ? ଆମେ ଅନ୍ୟ ଉପରେ ବହୁତ ଆଶା ରଖିଦେଉ କି ଛୋଟ ଛୋଟ। ଆଉ ଆପଣମାନଙ୍କୁ ଗୋଟେ ଛୋଟ କଥା କହି ରଖୁଛି, ଆମ ମଣିଷ ସମାଜର ସବୁଠୁ ଦୁଃଖର କାରଣ ହେଉଛି ଆମ ଆଶା। ଆମେ ସବୁବେଳେ ସମସ୍ତଙ୍କ ଉପରେ ଆଶା ରଖିଥାଉ, ବାପା ମାଆଙ୍କ ଉପରେ ହେଉ, ସାଙ୍ଗସାଥି ଉପରେ ହେଉ କି ଯାହା ଉପରେ ବି ହେଉ, ଆମେ ସବୁବେଳେ ବହୁତ କିଛି ଆଶା ରଖିଦେଉ କି ଆମକୁ ସେ ଏଇଟା ଦେବ, ଏଇଟା କରିବ, ଆମେ ତାଠୁ ଏଇଟା ପାଇବା, ସେଇଟା କରିବା, ସେ କାହିଁ ଆମକୁ ଏମିତି ବ୍ୟବହାର କଲାନି, ସେ କାହିଁ ଆମକୁ ଫୋନ୍ କଲାନି, ସେ କାହିଁ ଆମକୁ କଥା କହିଲାନି, ମୁଁ ତ ତାକୁ କଥା କହୁଛି, ମୁଁ ତ ତାକୁ ଏମିତି ବ୍ୟବହାର କରୁଛି, ସେ କାହିଁ ମୋତେ କରୁନି। ଏମିତି କହି ଆମେ ବହୁତ ଅନ୍ୟଠୁ ଆମେ ବହୁତ କିଛି ଆଶା ରଖିଥାଉ। ଆମେ ଯଦି ଅନ୍ୟଠୁ କିଛି ଆଶା ରଖିବା ଛାଡ଼ିଦେବା, ତାହେଲେ ଆମେ ସୁଖରେ ବଞ୍ଚିପାରିବା। ଆମେ ସାମାନ୍ୟ ଫୋନ୍ କଲ୍ଟେ ପାଇଁ ବି ଅନ୍ୟ ଉପରେ ଆଶା ରଖିଦେଉ କି ସେ ଆମକୁ କାହିଁ ଫୋନ୍ କଲାନି, ଆମେ ତ ତା ପାଖକୁ ଫୋନ୍ କରୁଛୁ। କିନ୍ତୁ ମୁଁ ସେଇଟା ରଖିବାଟା ଏବେ ଭାବୁଛି କମେଇଦେବି। ଆପଣମାନେ ବି କମେଇ ଦିଅନ୍ତୁ, ଆଶା ରଖିବା ଅନ୍ୟ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣମାନେ ବହୁତ ହସିବେ ଆଉ ଆପଣଙ୍କ ଜୀବନ ବହୁତ ସୁଖମୟ ହେଇଯିବ। ଆଉ ଅନ୍ୟ ଉପରେ ଆଶା ଛାଡ଼ନ୍ତୁ, ଆପଣମାନେ ବହୁତ ଖୁସି ହେବେ। ଏଇଟା ମୋ